ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମକଟକଠାରେ ଡାକ ବିଭାଗର ସାକ୍ଷରତା ଓ ସଂମ୍ପୃକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦହିଖାଲ ଓ ବିଜାମଣ୍ଡଳୀ ଗ୍ରାମ୍ୟ ଡାକ ସେବା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ଡାକ ବିଭାଗର ମହାପ୍ରବନ୍ଧକ ଶ୍ରୀଯୁକ୍ତ କନିଷ୍ଠ ଧୀବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ଆଞ୍ଚଳିକ ମହାଡାକପାଳ ଶ୍ରୀଯୁକ୍ତ ଜଳେଶ୍ୱର କହଁର, ରାୟଗଡ଼ା ବିଭାଜନ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ଡାକ ନିରୀକ୍ଷକ ଶ୍ରୀଯୁକ୍ତ କିରଣ ପ୍ରସାଦ ପାତ୍ର, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ପ୍ରବନ୍ଧକ ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
मैं कनिष्क धीवर, मैं इंडिया पोस्ट पेमेंट बैंक का यहाँ पे सर्कल हेड हूँ। और मैं जैसा कि अभी आप लोगों को मालूम है कि भारत सरकार द्वारा दो एस्पिरेशनल डिस्ट्रिक्ट घोषित किया गया है, जिसमें से उड़ीसा में हमारे रायगढ़ और कलाहांडी को चुना गया है। और हम लोग आर्थिक इंक्लूजन, फाइनेंशियल इंक्लूजन के तहत हम लोग आए हैं कि गांव-गांव के लोगों को यहाँ पे सचेतन किया जाए, ताकि लोगों को पता चले कि उनका खाता क्यों ज़रूरी है, उनका इंश्योरेंस भी होना ज़रूरी है, उनको पेंशन के बारे में भी अवगत कराना उतना ही ज़रूरी है। और जहाँ जहाँ पे गांव में हर एक बैंक उपस्थित नहीं है, वहाँ पे पोस्ट ऑफिस के माध्यम से कैसे वो बैंकिंग सुविधा का लाभ उठा सकते हैं। अभी जैसा कि मालूम है कि हर गांव में हमारा ना ही बैंक है और ना ही वहाँ पे कोई एटीएम है, तो हम लोगों के पोस्ट ऑफिस के माध्यम से अभी हम लोग पैसा दे सकते हैं किसी भी गांव वाले को। उनका आधार एनेबल्ड पेमेंट सिस्टम पोस्ट ऑफिस के द्वारा एक लॉन्च किया हुआ एक सिस्टम है, जिसके माध्यम से कोई भी बैंक में अगर पैसा जमा है तो आप अपने आधार के माध्यम से उस बैंक का पैसा अपने निकटतम पोस्ट ऑफिस से आप ये पैसा निकाल सकते हैं।
ଏହି ଅଞ୍ଚଳରେ ଉଲ୍ଲେଖନୀୟ ସଂଖ୍ୟକ ଜମାକାରୀ ସୃଷ୍ଟି ହୋଇଥିବାରୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇ କେବଳ ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ମାଧ୍ୟମରେ ସମସ୍ତ ସେବା ଯୋଗାଇ ଦିଆଯିବ ବୋଲି ମହାଡାକପାଳ ପ୍ରକାଶ କରିଥିଲେ।
ଆଉ ଆମର ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଆପଣମାନେ ଜାଣିଥିବେ, ଭାରତ ସରକାର ଏ ଦୁଇଟା ଜିଲ୍ଲାକୁ ଆସ୍ପିରେସନାଲ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଆଉ ସେହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ତାଙ୍କର ଯେଉଁ ନିଜ ନିଜ ଦାୟିତ୍ୱ ସେମାନେ ତୁଲେଇବେ। ଡାକ ବିଭାଗକୁ ଯେଉଁ ଦିଆହେଇଛି ଯେ ବିଭିନ୍ନ ପ୍ରକାର ଯେଉଁ ସଞ୍ଚୟ ଖାତା ଲୋକମାନେ ଯେମିତି ଖୋଲିପାରିବେ, ସେଭଳିଆ ବ୍ୟବସ୍ଥା କରିବା ପାଇଁ। ଆଉ ସେଇ କାର୍ଯ୍ୟକ୍ରମର ପାର୍ଟ ହିସାବରେ ଆମେ ଆଜି ଆସିକି ଦହିଖାଲ ପୋଷ୍ଟ ଅଫିସରେ ଆମେ ଏକତ୍ରିତ ହେଇଛୁ। ଆଉ ଏଠାକାର ସରପଞ୍ଚ ମହୋଦୟା, ସେ ମଧ୍ୟ ଆମର ଏଇ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ପୋଷ୍ଟ ଅଫିସ ମାଧ୍ୟମରେ ସବୁ ଯେତିକି ଯେଉଁ ପୋଷ୍ଟ ଅଫିସ ତାଙ୍କର ଗାଁରେ, ଯେତିକି ତାଙ୍କର ଏରିଆ, ସେ ଗାଁରେ ସେମାନେ ପ୍ରଚାର କରୁଛନ୍ତି ଆଉ ଲୋକଙ୍କୁ ବତାଉଛନ୍ତି। ଖାତା ଖୋଲିବା ବହୁତ ସହଜ, କେବଳ ଆଧାର ନମ୍ବର ଆଉ ମୋବାଇଲ ଫୋନ୍ ହେଲେ ଖାତା ଖୋଲିଯିବ। ଆଉ ମିନିମମ୍ ସେମିତି କିଛି ନାହିଁ, ଜିରୋରେ ବି ଖୋଲିପାରିବ କିମ୍ବା କିଏ 1000 କି 500 କରିକି ଯଦି ଖୋଲିବାକୁ ଚାହିଁବ, ସେଟା ବି ଖୋଲିପାରିବ।
ଆଚ୍ଛା, ଆଜିର ଯେଉଁ ପ୍ରୋଗ୍ରାମ
ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରଥମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ସେ ଯେଉଁ ଆମ ଦୁଇଟା ଜିଲ୍ଲା ରାୟଗଡ଼ା ଏବଂ କଳାହାଣ୍ଡି ଦୁଇଟା ଜିଲ୍ଲାକୁ ଏକ୍ସପ୍ରେସ୍ ଜିଲ୍ଲା ହିସାବରେ ନେଇଥିବା ପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଏକ୍ସପ୍ରେସ୍ ଜିଲ୍ଲା ନେବାର ମୁଖ୍ୟ କାରଣ ହେଲା, ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟରୁ ସମସ୍ତେ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଗ୍ରାସ ରୁଟ୍ରେ ଯେମିତି ଲୋକଙ୍କର ମୌଳିକ ସୁବିଧାରେ ସେମାନେ ଯେମିତି ବଞ୍ଚିତ ନ ହେବେ। ଏବେ ସରକାର ଆସ୍ତେ ଆସ୍ତେ ସବୁ ପ୍ରକାର ଯୋଜନା ତାଙ୍କର ଟ୍ରାନ୍ସପେରେଣ୍ଟ କରିବା ପାଇଁ ଚାହିଁଲାଣି। ପେନ୍ସନ୍ ମଧ୍ୟ ଖାତା ମାଧ୍ୟମରେ ହେବ, ଆଉ କିଛି ଦିନ ଗଲେ ଚାଉଳ କାର୍ଡ଼ ହେବ, ଷ୍ଟାଇପେଣ୍ଡ ପିଲା ପାଇବେ, ଅନ୍ୟାନ୍ୟ ସୁବିଧା ପାଇବେ। ଏ ଖାତା ସେଥିପାଇଁ ନିହାତି ଆବଶ୍ୟକ। ଗ୍ରାମାଞ୍ଚଳ ଲୋକଙ୍କର ସୁବିଧା ପାଇଁ ହେଉଛି ଏଇଟା ହେଉଛି ଏକାନ୍ତ ଆବଶ୍ୟକ, ଯେଉଁଟାକି ପୋଷ୍ଟ ଅଫିସ୍ ଛାଡ଼ିଦେଲେ ଲୋକଙ୍କର ପ୍ରଥମ ପଦକ୍ଷେପ ଯେଉଁମାନେ ନେବା ପାଇଁ ଚାହିଁବେ, ପ୍ରଥମ ପଦକ୍ଷେପ ହେଉଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ସେମାନେ ଯେଉଁ ମୌଳିକ ସୁବିଧା ପାଇବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତ ଭାବୁଛି ଗତ ଦିନରେ ମଧ୍ୟ ବହୁତ ପରିମାଣର ଲୋକ ଆସିକି ସେମାନେ ନିଜ ଖାତା ଖୋଲିଥିଲେ। ଯେମିତି ଆମର ସେ ଯେମିତି କହୁଥିଲେ, ସାର୍ କହୁଥିଲେ, ସେ କୌଣସି ପ୍ରକାର ପଇସା ପତ୍ର ଆବଶ୍ୟକ ନାହିଁ, ଜିରୋରେ ମଧ୍ୟ ଖାତା ଖୋଲାଯାଇପାରିବ, ପଇସା ଦେଇକି ମଧ୍ୟ ଖାତା ଖୋଲାଯାଇପାରିବ। ଲୋକଙ୍କ ପାଇଁ ଏଇଟା ଗୋଟେ ହେଉଛି ବହୁତ ସୁବିଧା କହିଲେ ସୁବିଧା ହେବ। ଭବିଷ୍ୟତରେ ମଧ୍ୟ ଆଜି ପେନ୍ସନ୍ କଥା ହେଉ, ଆଜି ଅନ୍ୟାନ୍ୟ ଯେଉଁ ପ୍ରକାର ସରକାରଙ୍କର ଚାଉଳ କାର୍ଡ଼ ଫାଉଳ କାର୍ଡ଼ ଯେଉଁ ହେଉଛି, ଜନହିତକର ଯୋଜନା ଯେତିକି ଅଛି, ସମସ୍ତ ଲୋକ ସୁବିଧାରେ ପୋଷ୍ଟ ଅଫିସରେ ଉପଲବ୍ଧ ହୋଇପାରିବେ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।